ଭୟଙ୍କର ବେଗରେ ମାଡି ଆସୁଛି ଦୁଇ ଦୁଇଟି ବାତ୍ୟା। ତେବେ ଗୋଟେ ବାତ୍ୟାର ନାଁ ରହିଛି ଆମ୍ଫନ୍, ଆଉ ଅନ୍ୟ ବାତ୍ୟାଟିର ନାଁ ରହିଛି ପବନ। ଏହି ସବୁ ରାଜ୍ୟରେ ହେବ ବର୍ଷା ଏବଂ କ'ଣ ରହିଛି ଏହି ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆରବ ସାଗରରେ ପୁଣି ଦୁଇଟି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି, ଯାହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟାର ନାମ ରହିଛି ପବନ। ବର୍ତ୍ତମାନ ସୋମାଲିଆ ଅଭିମୁଖେ ଯାଉଥିବା ବେଳେ ଏହା ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବାର ଆଶଙ୍କା କରାଯାଇଛି। ସେହିପରି ଆଉ ଏକ ବାତ୍ୟା ଆମ୍ଫନ୍ ପୂର୍ବ ମଧ୍ୟ ଆରବ ସାଗରରେ ଦାନା ବାନ୍ଧିଛି। ଏହାର ପ୍ରଭାବରେ କୋଙ୍କଣ ଓ ଗୋଆ, ମଧ୍ୟପ୍ରଦେଶ ଓ ଦକ୍ଷିଣ ଗୁଜୁରାଟରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଏହାର ପ୍ରଭାବରେ ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ରହିବ ବୋଲି ସୂଚନା ଦିଆଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ଏହି ବାତ୍ୟା ପ୍ରଭାବରେ ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ ମଧ୍ୟ ସ୍ୱଳ୍ପ ବୃଷ୍ଟିପାତ ହେବ। ତେବେ ବାଙ୍ଗାଲୋର ଓ ଚେନ୍ନାଇରେ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ହେବାର ସମ୍ଭାବନା ରହିଥିବା ବେଳେ କିଛି ମାତ୍ରାରେ ପବନ ମଧ୍ୟ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଦୁଇ ଦୁଇଟି ବାତ୍ୟା ପୁଣି ଡରାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆରବ ସାଗରରେ ପୁଣି ଦୁଇଟି ବାତ୍ୟା। ତେବେ ଧୀରେ ଧୀରେ ଦାନା ବାନ୍ଧୁଛି ଏହି ବାତ୍ୟାଟି। ଏହି ବାତ୍ୟାର ପ୍ରଭାବ ଗୋଆ, ମଧ୍ୟପ୍ରଦେଶ, ଗୁଜୁରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ, ବାଙ୍ଗାଲୋର, ଚେନ୍ନାଇ ଏହିସବୁ ଅଞ୍ଚଳରେ ପଡ଼ିବା ସହିତ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଏନେଇ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.